ସର୍ବଧର୍ମଂ ପରିତ୍ୟଜ୍ୟ ମାମ୍ ଏକଂ ଶରଣଂ ବ୍ରଜ, ଅହଂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପୂଜ୍ୟ ଆତ୍ମନ, ଯିଏ ବି ଏ ଭିଡ଼ିଓକୁ ଯେଉଁଠି ବି ଦେଖୁଛନ୍ତି, ଶୁଣୁଛନ୍ତି, ଅନୁଭବ କରିପାରୁଛନ୍ତି, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନତମସ୍ତକ ହେଇ ଭୂମିଷ୍ଠ ପ୍ରଣାମ କରୁଛି। ଆଜିର ଭିଡ଼ିଓ ବହୁତ ଗଭୀର ଚର୍ଚ୍ଚାକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଆପଣ ଶାନ୍ତ ମନରେ ବିବେକୀ ହେଇକିରି ଦେଖିବେ, ବହୁତ ସାରା କଥା ଆପଣଙ୍କୁ ଆଜି ବୁଝିପାରିବେ, ବହୁତ ସାରା ଆଧ୍ୟାତ୍ମିକତାର ଅନ୍ତର୍ନିହିତ କଥାକୁ ଆପଣ ଜାଣିପାରିବେ। ସର୍ବପ୍ରଥମେ ତ ଆମେ ସମସ୍ତେ ଗୋଟେ କଥାକୁ ତର୍ଜମା କରି ବୁଝିବା ପାଇଁ ଚେଷ୍ଟା କରିବା, ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ କ'ଣ, ଆମେ କାହିଁକି ଈଶ୍ୱର ଉପାସନା କରୁଛେ, ତାର ମୁଖ୍ୟ କାରଣ କ'ଣ, ତାକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଭୌତିକ ସଂସାରରେ ଆମେ ସମସ୍ତେ ଜାଣିଛେ, ଧନ ସମ୍ପତ୍ତି, ପଦ ପଦବୀ, ଯେତେ ସୁଖ ସୁବିଧାକୁ ପ୍ରାପ୍ତ କଲେ ବି ଏ ଭୌତିକ ସୁଖ କିଞ୍ଚିତ ସମୟ ପାଇଁ ଆମକୁ ସୁଖ ଦେବ, ଆନନ୍ଦ ଦେବ। ତାପରେ ଆମେ ସେ ଆନନ୍ଦକୁ ହରେଇ ବସିବା। ମାନେ ଭୌତିକ ସଂସାରର ଯେଉଁ ସୁଖକୁ ଆମେ ଖୋଜୁଛେ, ତାର କିଛି ସମୟ ଅବଧି ଅଛି। ବେଳେବେଳେ ସୁଖର ଯେଉଁ ଆକାଂକ୍ଷା ଥାଏ, ସେ ସୁଖ ଦୁଃଖ ରୂପରେ ବି ପରିବର୍ତ୍ତନ ହେଇଯାଏ। ତେଣୁକରି ଆମେ ସମ୍ପୂର୍ଣ୍ଣ ପରମାନନ୍ଦ ପ୍ରାପ୍ତି କରିବା ପାଇଁ, ନିଜ ଆତ୍ମତତ୍ତ୍ୱକୁ ଅନୁଭବ କରିବା ପାଇଁ, ସର୍ବ ଦୁଃଖ ନିବୃତ୍ତି ପରମାନନ୍ଦ ପ୍ରାପ୍ତି, ମାନେ ସମ୍ପୂର୍ଣ୍ଣ ପରମାନନ୍ଦ ସ୍ଥିତିରେ, ଶାଶ୍ୱତ ଆନନ୍ଦ ସ୍ଥିତିରେ ନିଜକୁ ରଖିବା ପାଇଁ ଆମେ ଆଧ୍ୟାତ୍ମିକତାକୁ ଆଚରଣ କରୁଛେ। ସେ କଥା ଅଲଗା, ଅନେକ ଶରୀର ଅବିଦ୍ୟାରେ, ଅସ୍ମିତାରେ, ଜ୍ଞାନର ଅଭାବରୁ ଈଶ୍ୱର ପ୍ରାପ୍ତି କରିବା ପାଇଁ ଈଶ୍ୱର ଉପାସନା ନ କରିକିରି ଈଶ୍ୱରଙ୍କ ଠାରୁ କିଛି ପାଇବା ଆଶା ଅଭିଳାଷରେ ଈଶ୍ୱର ଉପାସନା କରୁଥାନ୍ତି, ବୃଥା ପ୍ରୟାସ କରୁଥାନ୍ତି, ସମୟକୁ ଧନକୁ ଦୁରୁପଯୋଗ କରୁଥାନ୍ତି ବୃଥା। କାହିଁକି ନା ଦେଖନ୍ତୁ, ଆମେ ଯଦି ଆଧ୍ୟାତ୍ମିକତାକୁ ଆଚରଣ କରୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି। ଆଜି ଆମେ ଗୋଟେ ଏମିତିଆ ସ୍ଥିତିରେ ଆସି ପହଞ୍ଚିଛେ, ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ବ୍ୟବସାୟ ପାଲଟି ଯାଇଛି। ଈଶ୍ୱରଙ୍କ ମାଧ୍ୟମ କରି କେଉଁଠି ଦର୍ଶନ, କେଉଁଠି ଭୋଗପ୍ରସାଦ, କେଉଁଠି ମନ୍ତ୍ରତନ୍ତ୍ର, କେଉଁଠି ବିଭିନ୍ନ ମାଧ୍ୟମ କରିକିରି ଈଶ୍ୱରଙ୍କୁ ବଣିଜ ବେପାର ଟାଇପ୍ରେ ପାଲଟି ଦେଇଛନ୍ତି। ଆର ବି କାରଣ ଅଛି। ଆମେ ସମସ୍ତେ ଈଶ୍ୱରଙ୍କୁ ମାନିଛେ, କିନ୍ତୁ ଈଶ୍ୱରଙ୍କ ଅସ୍ତିତ୍ୱକୁ, ସତ୍ୟକୁ ଆମେ ନ ଜାଣିବାରୁ ଯିଏ ଯେଉଁ ପରୀକ୍ଷା କହିଲା ଆମେ କିଛି ଆଶା ଅଭିଳାଷ ନେଇକରି ଈଶ୍ୱର ଉପାସନା କରୁଛେ, ଆଉ ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସେଠି ଖୋଜିଲେ ତାଙ୍କୁ ଆମେ ପାଇବା। ଆପଣ ଯଦି ଗୋଟେ ମୁଦିକୁ ଗାଡ଼ିଆରେ ହଜେଇକିରି ନଈରେ ଖୋଜିବେ, ପାଇବେ କି? ପାଇବେନି। କାହିଁକିନା ଯେଉଁଠି ହଜେଇଛନ୍ତି ସେଠି ଖୋଜିଲେ ହିଁ ପାଇବେ। ଠିକ୍ ସେହିପରିକା ଈଶ୍ୱର ଯେଉଁଠି ଅଛନ୍ତି, ଈଶ୍ୱର ଉପାସନା ଯେଉଁ ବିଧିବିଧାନକୁ ଆଚରଣ କରିକିରି କଲେ ଈଶ୍ୱର ପ୍ରାପ୍ତି ଆମେ କରିପାରିବା, ସେହିପରିକା ଯଦି ଆମେ ଈଶ୍ୱର ଉପାସନା କରିବା, ନିଶ୍ଚୟ ଈଶ୍ୱର ପ୍ରାପ୍ତି କରିପାରିବା ଆଉ ମଣିଷ ଜୀବନକୁ ଆମେ ଧନ୍ୟ କରିପାରିବା। ଆଜି ଆମେ କିଛି ଶ୍ଲୋକକୁ ଉପନିଷଦର ଆଧାରକୁ ନେଇକରି ଈଶ୍ୱର ଉପାସନା କେମିତି କଲେ ଈଶ୍ୱର ପ୍ରାପ୍ତି କରିପାରିବା, ତାକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏହି ଚ୍ୟାନେଲରେ ଆମେ ଅନେକ ଉପନିଷଦର ଶ୍ଲୋକକୁ ମାଧ୍ୟମ କରିକିରି ଈଶ୍ୱରଙ୍କ ସ୍ୱରୂପକୁ ବୁଝିବା ପାଇଁ ଚେଷ୍ଟା କରୁଛେ। ଆଉ ଥରେ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ମାଣ୍ଡୁକ୍ୟ ଉପନିଷଦର ଗୋଟେ ଗଭୀର ଶ୍ଲୋକ ଅଛି, ନା ଅନ୍ତଃପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ ନା ପ୍ରଜ୍ଞମ ନା ଆପ୍ରଜ୍ଞମ ଆଦୃଶ୍ୟମ ଆବ୍ୟବହାର୍ଯ୍ୟମ ଆଗ୍ରହ୍ୟମ ଆଲକ୍ଷଣମ ଆଚିନ୍ତେୟମ ଆବ୍ୟବଦେଶ୍ୟମ ଏକାତ୍ମ ପ୍ରତ୍ୟୟସାରಂ ପ୍ରପଞ୍ଚମ ଉପଶମମ ଶାନ୍ତମ ଶିବମ ଅଦ୍ୱୈତମ ଚତୁର୍ଥମ ମନ୍ୟନ୍ତେ ସା ଆତ୍ମା ସବିଜ୍ଞେୟମ। ଶ୍ଲୋକର ଅର୍ଥକୁ ବହୁତ ବଢ଼ିଆ ଭାବରେ ଆମେ ଆଉ ଗୋଟେ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆଜି ଖାଲି ସେ ଶ୍ଲୋକର ସାରାଂଶକୁ ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ନା ଅନ୍ତଃପ୍ରଜ୍ଞା, ଈଶ୍ୱର ଏ ଭିତରେ ଥିବା ପ୍ରଜ୍ଞା ମାନେ ବିଚାର, ଭିତରେ ଥିବା ବିଚାର ନୁହନ୍ତି, ନା ବହିଷ୍ପ୍ରଜ୍ଞା, ବାହାରେ ଦେଖୁଥିବା ଏ ଯେଉଁ ଭୌତିକ ସଂସାର ମଧ୍ୟ ଈଶ୍ୱର ନୁହନ୍ତି। ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ, ନା ପ୍ରଜ୍ଞମ ନା ଅପ୍ରଜ୍ଞମ। ଈଶ୍ୱର ଇନ୍ଦ୍ରିୟ ଦ୍ୱାରା ଆମେ ଅନୁଭବ କରୁଥିବା କୌଣସି ଭୌତିକ ବିଷୟବସ୍ତୁ ନୁହନ୍ତି। ଈଶ୍ୱର ମନ ଦ୍ୱାରା ଆମେ ପରିକଳ୍ପନା କରୁଥିବା କୌଣସି ବିଚାର ମଧ୍ୟ ନୁହନ୍ତି। କାହିଁକି ନା ଈଶ୍ୱର ମନର ଇନ୍ଦ୍ରିୟଙ୍କର ଉର୍ଦ୍ଧ୍ୱରେ ଅଛନ୍ତି। ଈଶ୍ୱର ହେଲେ ସ୍ରଷ୍ଟା, ଈଶ୍ୱର ହେଲେ କର୍ତ୍ତା, ଈଶ୍ୱର ହେଲେ ଦ୍ରଷ୍ଟା। ଯେଉଁଠି ବି ସେ ଦ୍ରଷ୍ଟାଙ୍କୁ, ସେ ସ୍ରଷ୍ଟାଙ୍କୁ, ସେ କର୍ତ୍ତାଙ୍କୁ ଆମେ ଇନ୍ଦ୍ରିୟ ଦ୍ୱାରା, ମନ ଦ୍ୱାରା ଅନୁଭବ କରିବା ପାଇଁ ଚେଷ୍ଟା କରୁଛେ, ସେଠି ଦ୍ରଷ୍ଟା ଭିନ୍ନ, ଦୃଶ୍ୟ ଭିନ୍ନ ଯେହେତୁ ଅଛନ୍ତି। ଆମେ ଯାହା ବି ଅନୁଭବ କରୁଛେ, ଭାବି ନିଅନ୍ତୁ ଆମେ ଦେଖୁଛେ, ଶୁଣୁଛେ, ଚାଖୁଛେ, ସ୍ପର୍ଶ କରୁଛେ କି ମନ ଦ୍ୱାରା କଳ୍ପନା କରୁଛେ, ଏ ସମ୍ପୂର୍ଣ୍ଣ ଅନୁଭବକୁ ଯଦି ଗଭୀର ଭାବରେ ଆପଣ ତର୍ଜମା କରିକି ଦେଖିବେ, ସେ ଅନୁଭବ ଆଉ ଅନୁଭବ କରୁଥିବା ସ୍ରଷ୍ଟା ଭିନ୍ନ ଅଛନ୍ତି। ମାନେ ଦ୍ରଷ୍ଟା ଆଉ ଦୃଶ୍ୟମ ଏ ଦୁଇଟା ଭିନ୍ନ ଥିବାରୁ ଦ୍ରଷ୍ଟା ଦୃଶ୍ୟମକୁ ଦେଖିପାରୁଛନ୍ତି। ଦେଖିପାରୁଛନ୍ତି ମାନେ କ'ଣ? ଅନୁଭବ କରିପାରୁଛନ୍ତି। ଦେଖିବା ଯେମିତି ଗୋଟେ ଅନୁଭବ, ଶୁଣିବା ବି ସେମିତି ଗୋଟେ ଅନୁଭବ, ଚାଖିବା ବି ସେମିତି ଗୋଟେ ଅନୁଭବ, ମନ ଭିତରେ ବିଚାର ଚଲେଇବା ବି ନିଶ୍ଚୟ ଗୋଟେ ଅନୁଭବ। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଆମେ ଭୌତିକ ସଂସାରରେ ଈଶ୍ୱରଙ୍କୁ ଇନ୍ଦ୍ରିୟ ମନ ଦ୍ୱାରା ଦେଖିପାରିବାନି, ଅନୁଭବ କରିପାରିବାନି, ଇଭେନ୍ ଆମେ ଚିନ୍ତା ବି କରିପାରିବାନି, ତାଙ୍କ କଳ୍ପନା ବି କରିପାରିବାନି। ତାର କାରଣ ସ୍ପଷ୍ଟ ଆମେ ବୁଝିପାରୁଛେ, ଈଶ୍ୱର ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛନ୍ତି। ଯିଏ ଇନ୍ଦ୍ରିୟକୁ ମନକୁ ବିନିଯୋଗ କରୁଛନ୍ତି, ତାଙ୍କୁ ଆମେ ଇନ୍ଦ୍ରିୟ ଦ୍ୱାରା ମନ ଦ୍ୱାରା କେମିତି ଦେଖିପାରିବା? ଭାବି ନିଅନ୍ତୁ ଆଜି ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ। ମୋବାଇଲ ଠଉଁ ମୋବାଇଲକୁ ବିନିଯୋଗ କରୁଥିବା ୟୁଜର ଭିନ୍ନ ଅଛନ୍ତି, ଅଲଗା ଅଛନ୍ତି। ଆମେ ଯଦି ମୋବାଇଲକୁ ବିନିଯୋଗ କରୁଥିବା ସେ ୟୁଜରକୁ ମୋବାଇଲ ଭିତରେ ଖୋଜିବା, କେମିତି ପାଇବା? ଅସମ୍ଭବ, ପାଇପାରିବାନି। କାହିଁକିନା ମୋବାଇଲକୁ ଯିଏ ବିନିଯୋଗ କରୁଛନ୍ତି ସେ ମୋବାଇଲର ହାର୍ଡ଼ୱେର୍ ଠଉଁ, ସେ ମୋବାଇଲର ସଫ୍ଟୱେର୍ ଠଉଁ ଉର୍ଦ୍ଧ୍ୱରେ ଅଛନ୍ତି, ଉପରେ ଅଛନ୍ତି। ଠିକ୍ ସେଇ ନ୍ୟାୟରେ ସେ ମୋବାଇଲର ଉଦାହରଣକୁ ଯଦି ଆପଣ ନେଇକରି ବୁଝିବା ପାଇଁ ଚେଷ୍ଟା କରିବେ, ଇନ୍ଦ୍ରିୟଙ୍କୁ ମାନେ ଆମେ ଈଶ୍ୱରଙ୍କୁ ଇନ୍ଦ୍ରିୟ ମାଧ୍ୟମରେ ଖୋଜୁଛେ, ମନ ମାଧ୍ୟମରେ ଖୋଜୁଛେ। ଏସବୁର କାରଣ ଅବିଦ୍ୟା, ସଦ୍ଗୁରୁ ନ କରିବାରୁ, ସତ୍ଶାସ୍ତ୍ରକୁ ନ ପଢ଼ିବାରୁ। ଆମେ ଯେଉଁ ପରିକା ଅନ୍ୟଙ୍କଠୁ ଶୁଣିଛେ, ଯେଉଁ ପରିକା ସମସ୍ତେ ଈଶ୍ୱର ଉପାସନା କରୁଛନ୍ତି, ସେହିପରିକା ଦେଖିକିରି ଆମେ ପ୍ରୟାସ କରୁଛେ ଆଉ ସାଧନାର ଉଦ୍ଦେଶ୍ୟକୁ ଆମେ ପ୍ରାପ୍ତି କରିପାରୁନେ। ଏ କଥା ଆଜ୍ଞା ବହୁତ ଲୋକଙ୍କୁ ଟିକେ ମନକୁ ଟିକେ ଦୁଃଖ ଲାଗିପାରେ, ଟିକେ ତାଙ୍କ ଆସ୍ଥା ବିଶ୍ୱାସ ଉପରେ ଆଘାତ ହେଇପାରେ। କିନ୍ତୁ ଦେଖନ୍ତୁ, ଇଏ ଆମେ ଯଦି ଜଣେ କିଏ ସାଧକ ରୂପରେ, ସାଧୁ ରୂପରେ କିଛି ସାଧୁବାଣୀ କହୁଛନ୍ତି, ତାର ଉଦ୍ଦେଶ୍ୟ କିଛି ଖରାପ ନୁହେଁ। କେବେ ହେଲେ ଅହିତକର ଉଦ୍ଦେଶ୍ୟରେ, ମନ୍ଦ ଉଦ୍ଦେଶ୍ୟରେ କେହି କାହାକୁ ଉପଦେଶ ଦିଅନ୍ତିନି। ଆମେ ଯାହାକୁ ମାନିଛେ, ହେଇପାରେ ଆମ ମାନ୍ୟତା ସତ୍ୟଠୁ ଭିନ୍ନ ହେଇପାରେ, କାହିଁକିନା ଆମେ ହେଇପାରେ ତାଙ୍କୁ ଠିକ୍ସେ ତର୍ଜମା ନ କରିପାରୁ, ତାଙ୍କୁ ଠିକ୍ସେ ବୁଝିବା ପାଇଁ ଚେଷ୍ଟା ନ କରିପାରୁ, ତାଙ୍କୁ ଚିହ୍ନି ପାରୁନେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ତର୍ଜମା କରିବା, ବୁଝିବା ପାଇଁ ଚେଷ୍ଟା କରିବା, ଧୀରେ ଧୀରେ ସମୟ ଆସିବ ତାଙ୍କୁ ଚିହ୍ନି ପାରିବା, ବୁଝିପାରିବା ଆଉ ସାଧନାର ଉଦ୍ଦେଶ୍ୟକୁ ଆମେ ପ୍ରାପ୍ତି କରିପାରିବା। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଈଶ୍ୱର ଭୌତିକ ସଂସାରରେ କୌଣସି ବିଷୟବସ୍ତୁ ନୁହନ୍ତି, କୌଣସି ପଦାର୍ଥ ନୁହନ୍ତି। ଯାହା ବି ଆମେ ଦେଖୁଛେ, ଇନ୍ଦ୍ରିୟଙ୍କ ସମ୍ପର୍କରେ ବିଷୟ ଆସୁଛି କି ମନ ମାଧ୍ୟମରେ ଯାହା ବି କଳ୍ପନା କରୁଛେ, ଇଏ କୌଣସି ବସ୍ତୁ ଈଶ୍ୱର ନୁହନ୍ତି। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠେ, ତାହେଲେ ଈଶ୍ୱର କ'ଣ? ଈଶ୍ୱରଙ୍କୁ ଆମେ କେମିତି ଚିହ୍ନିବା? କେନ ଉପନିଷଦର ଗୋଟେ ଗଭୀର ଶ୍ଲୋକ ମାଧ୍ୟମରେ ଯଦି ଆମେ ଈଶ୍ୱରଙ୍କ ଅସ୍ତିତ୍ୱକୁ ବୁଝିବା ପାଇଁ ଚେଷ୍ଟା କରିବା, ଶ୍ଲୋକ ଏପରିକା ଥିଲା: ଶ୍ରୋତ୍ରାସ୍ୟ ଶ୍ରୋତ୍ର ମନସୋ ମନୋୟ ବାଚୋ ହବାଚಂ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁର୍ସଚକ୍ଷୁରତିମୂର୍ତ୍ୟଧୀରା ପ୍ରେତାସ୍ମଲୋକମ୍ ଅମୃତಂ ଭବନ୍ତେ। ଶ୍ଲୋକର ଅର୍ଥ ହେଲା ଶ୍ରୋତ୍ରାସ୍ୟ ଶ୍ରୋତ୍ର। ଶ୍ରୋତ୍ର ମାନେ କ'ଣ? ଆମେ ଯେଉଁ କାନ କହୁଛେ, କାନ ଦ୍ୱାରା ଯେଉଁ ଅନୁଭବ କରୁଛେ, ସେ ଅନୁଭବର ଉର୍ଦ୍ଧ୍ୱରେ ଈଶ୍ୱର ଅଛନ୍ତି। ମାନେ ଏଠି କହିବା ପାଇଁ ଚେଷ୍ଟା କରୁଛନ୍ତି, କାନକୁ ସେ ଈଶ୍ୱର ବିନିଯୋଗ କରୁଛନ୍ତି, ଇନ୍ଦ୍ରିୟଙ୍କୁ ସେ ଈଶ୍ୱର ବିନିଯୋଗ କରୁଛନ୍ତି। ଯେହେତୁ ଈଶ୍ୱର କାନକୁ ବିନିଯୋଗ କରୁଛନ୍ତି, ସେ କର୍ଣ୍ଣର ଉପରେ ଅଛନ୍ତି। ଶ୍ରୋତ୍ରାସ୍ୟ ଶ୍ରୋତ୍ରା ମନସୋ ମନୋୟା, ମନସ ମାନେ ମନ, ମନର ମନ ଅଟନ୍ତି। ଯେଉଁ ଈଶ୍ୱରଙ୍କୁ ଆମେ ଖୋଜୁଛେ ଭୌତିକ ସଂସାରରେ, ସେ ମନର ଉର୍ଦ୍ଧ୍ୱରେ ଅଛନ୍ତି, ମନକୁ ସେ ବିନିଯୋଗ କରୁଛନ୍ତି। ଯେମିତି ଟିକେ ପୂର୍ବରୁ ଆମେ ମୋବାଇଲ ଉଦାହରଣ ନେଉଥିଲେ, ସେମିତି ସେ ମନର ଉର୍ଦ୍ଧ୍ୱରେ ଅଛନ୍ତି। ବାଚୋହ ବାଚା, ବାଚୋହ ବାଚା ମାନେ ଯେଉଁ ବାକ୍ୟ, ଆମେ ଯେଉଁ ବାକ୍ୟ ଇଏ ତୁଣ୍ଡ ଉଚ୍ଚାରଣ କରୁଛି, ସେ ବାକ୍ୟର ଉର୍ଦ୍ଧ୍ୱରେ ସେ ଅଛନ୍ତି। ତୁଣ୍ଡକୁ ବାକ୍ୟ ଉଚ୍ଚାରଣ କରିବା ପାଇଁ ସେ ଶକ୍ତି ସଞ୍ଚାରଣ କରୁଛନ୍ତି। ବାଚୋହ ବାଚ ପ୍ରାଣସ୍ୟ ପ୍ରାଣ, ପ୍ରାଣସ୍ୟ ପ୍ରାଣ, ଏ ଯେଉଁ ଶରୀରକୁ ଯେଉଁ ପ୍ରାଣଶକ୍ତି ପରିଚାଳନା କରୁଛନ୍ତି, ସେ ପ୍ରାଣଶକ୍ତି ଉର୍ଦ୍ଧ୍ୱରେ ଈଶ୍ୱର ଅଛନ୍ତି। ଆମେ ସମସ୍ତେ ଭାବୁଛେ ପ୍ରାଣଶକ୍ତିକୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି। ଯେଉଁଠି ପ୍ରାଣଶକ୍ତି ଏ ଶରୀରକୁ ଛାଡ଼ି ଦେଉଛି, ଶରୀର ଜଡ଼ ପାଲଟି ଯାଉଛି, ଶରୀର ଶବ ପାଲଟି ଯାଉଛି। ପ୍ରାଣଶକ୍ତିର ଉର୍ଦ୍ଧ୍ୱରେ କିଛି ଅଛି କି? ପ୍ରାଣଶକ୍ତିର ଉପରେ କିଛି ଅଛି କି? ଆମେ ବୁଝିପାରୁନେ କି ଆମେ ତର୍ଜମା କରୁନେ। ଅବିଦ୍ୟା ଅସ୍ମିତାରେ ଆମେ ଭାବୁଛେ ଯେ ପ୍ରାଣଶକ୍ତି ହିଁ ସର୍ବସ୍ୱ, କାହିଁକିନା ପ୍ରାଣ ଛାଡ଼ିଦେଲା ତ ଶରୀର ଜଡ଼ ହେଇଗଲା ନା, ତାପରେ ତ ଆଉ କିଛି ନାହିଁ। କିନ୍ତୁ ସତ୍ୟ ହେଲା ପ୍ରାଣର ଉର୍ଦ୍ଧ୍ୱରେ ଈଶ୍ୱର ଅଛନ୍ତି। ପ୍ରାଣଶକ୍ତିକୁ ଆମେ ଗୋଟେ ଭିଡ଼ିଓରେ ଆଉ ଥରେ ବି ଆମେ ଚର୍ଚ୍ଚା କରିଥିଲେ। ଏକ ପ୍ରାଣକୁ ପାଞ୍ଚ ପ୍ରାଣରେ ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ ରୂପରେ ଏ ଶରୀରକୁ ଏ ସଂସାରରେ ପରିଚାଳନା କରିବା ପାଇଁ ପ୍ରାଣଶକ୍ତି ସହାୟକ ହେଉଛି। କିନ୍ତୁ ପ୍ରାଣଶକ୍ତିକୁ ଯିଏ ସଞ୍ଚାରିତ କରୁଛନ୍ତି, ପ୍ରାଣଶକ୍ତିର ଯିଏ ଆଧାର, ସିଏ ହେଲେ ବ୍ରହ୍ମ, ସିଏ ହେଲେ ଆତ୍ମା, ସିଏ ହେଲେ ଈଶ୍ୱର। ତେଣୁକରି ପ୍ରାଣଶକ୍ତିକୁ ଯିଏ ସଞ୍ଚାରିତ କରୁଛନ୍ତି, ତାଙ୍କୁ ଆପଣ ଏ ଭୌତିକ ପଦାର୍ଥ ଭିତରେ, ଏ ଭୌତିକ ସଂସାର ଭିତରେ କେମିତି ଦେଖିବେ? ଅସମ୍ଭବ। ପ୍ରାଣସ୍ୟ ପ୍ରାଣ ଚକ୍ଷୁସ୍ୟ ଚକ୍ଷୁ, ସେ ଚକ୍ଷୁର ଉପରେ ଅଛନ୍ତି। ଅତିମୃତ୍ୟ ଧୀରା ପ୍ରେତାସ୍ମ ଲୋକାಂ ଅମୃତମ ଭବନ୍ତି। ଏଠି କହିବା ପାଇଁ ଚାହୁଁଛନ୍ତି, ସେ ଈଶ୍ୱରଙ୍କୁ ଯଦି ସାଧନା ବଳରେ ସତ୍ଶାସ୍ତ୍ରକୁ ପଢ଼ିକିରି ଗୁରୁ କରିକିରି ଆପଣ ଅନୁଭବ କରିପାରିବେ, ଏ ମୃତ୍ୟୁ ଲୋକରେ ଆପଣ ଅମୃତ ପାନ କରିଲା ପରିକା ଅମର ଅଜର ହେଇଯିବେ। ଦେଖନ୍ତୁ, ବହୁତ ବଡ଼ କଥା ଏଠି କୁହାଯାଉଛି। ଆପଣ ଅମର ହେଇଯିବେ, ଆପଣ ଅଜର ହେଇଯିବେ। ଅଜର ମାନେ ଆପଣଙ୍କ ବୃଦ୍ଧାପ୍ୟ ଆସିବନି। ତେଣୁକରି ଦେଖନ୍ତୁ କେତେ ବଡ଼ କଥା, କେତେ ବଡ଼ ଜିନିଷକୁ ଆପଣ ଈଶ୍ୱର ଉପାସନା ଦ୍ୱାରା ପ୍ରାପ୍ତି କରିପାରିବେ। ଆମେ ଯେଉଁ ଛୋଟ ଛୋଟ ଆଶା ଅଭିଳାଷା ନେଇକରି ଈଶ୍ୱର ଉପାସନା କରୁଛେ, କୋଣ୍ଠି ଧନ ସମ୍ପତ୍ତି ପଦ ପଦବୀ ଆଶା ଅଭିଳାଷା ନେଇକରି ସକାମ ଭକ୍ତି କରୁଛେ, ସେ ସକାମ ଭକ୍ତିକୁ ଯଦି ଆପଣ ତ୍ୟାଗ କରିକିରି ନିଷ୍କାମ ଭକ୍ତି କରିବେ, ବିଧିବତ ଈଶ୍ୱର ଉପାସନା କରିବେ, ସାଧନା ଅନ୍ତର୍ମୁଖୀ କରିବେ, ଆପଣ ଏତେ ବଡ଼ ଜିନିଷକୁ ପାଇବେ ଯାହାକୁ ଆପଣ ପରିକଳ୍ପନା କରିପାରିବେ ନାହାନ୍ତି। ତେଣୁକରି ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି, ଇନ୍ଦ୍ରିୟ ମନରେ ଉର୍ଦ୍ଧ୍ୱରେ ଯେଉଁ ଈଶ୍ୱର ଅଛନ୍ତି, ଆମେ ଈଶ୍ୱରଙ୍କୁ ଇନ୍ଦ୍ରିୟ ମନ ଦ୍ୱାରା ଅନୁଭବ କରିପାରିବାନି। ଏ କଥାକୁ ବିବେକ ହେଇକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯେଉଁଠି ବି ଅନୁଭବ କରୁଛେ ଇନ୍ଦ୍ରିୟ ମାଧ୍ୟମରେ, ମନ ଦ୍ୱାରା, ସେଠି ଅନୁଭବ କରୁଥିବା ବସ୍ତୁ ଅନୁଭବ ଯିଏ କରୁଛନ୍ତି ତାଙ୍କଠୁ ଭିନ୍ନ ଅଛନ୍ତି। ମାନେ ଦ୍ରଷ୍ଟା ଦୃଶ୍ୟମ। ମୁଁ ଏ କ୍ୟାମେରାକୁ ଦେଖୁଛି, କ୍ୟାମେରା ଗୋଟେ ଦୃଶ୍ୟ, ଆଖି ଗୋଟେ ଦ୍ରଷ୍ଟା। ଦୃଶ୍ୟମଠୁ ଦ୍ରଷ୍ଟା ଭିନ୍ନ ହେବାରୁ, ଆଖିଠୁ କ୍ୟାମେରାଟା ଭିନ୍ନ ହେବାରୁ, ଆଖି କ୍ୟାମେରାକୁ ଯେମିତି ଦେଖିପାରୁଛି, ସେମିତି ମନ ଭିତରେ ବି ଆମେ ଯାହା ଚିନ୍ତା ଚିନ୍ତନ କରୁଛେ, ସେ ଚିନ୍ତାକୁ ଯିଏ ଦେଖୁଛନ୍ତି, ସେ ଚିନ୍ତନକୁ ଯିଏ ଦେଖୁଛନ୍ତି, ଯିଏ ଦ୍ରଷ୍ଟା ଭାବରେ ଆମ ମନରେ ଚଲୁଥିବା ପ୍ରତ୍ୟେକ ବିଚାରକୁ ଦେଖୁଛନ୍ତି, ସିଏ ହେଲେ ଈଶ୍ୱର, ସିଏ ହେଲେ ଆତ୍ମା, ଆଉ ସିଏ ହେଲେ ଆପଣ। ସିଏ ଆପଣ ଏକ। ଯିଏ ଖୋଜୁଛନ୍ତି, ଯାହାଙ୍କୁ ଖୋଜୁଛନ୍ତି, ସେ ଦୁହେଁ ଏକ। କିନ୍ତୁ ଯେଉଁଠି ଖୋଜିବା କଥା, ଯେମିତି ପୂଜିବା କଥା, ସେ ବିଧିବିଧାନକୁ, ସେ ସାଧନାକୁ ଆଚରଣ ନ କରିବାରୁ ସାଧନାର ଉଦ୍ଦେଶ୍ୟ ପଥଭ୍ରଷ୍ଟ ହେଇଯାଉଛି। ହଁ ଆଜ୍ଞା, ସାଧନାର ତ ଆମେ କିଛି ପାଉନେ, ତା ଛଡ଼ା ସାଧନା ଯେଉଁଟା ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ କରୁଥିଲେ, ଆମେ ବାଟବଣା ହେଇକିରି ଆମେ ସାଧନାକୁ ପଥଭ୍ରଷ୍ଟ କରିଦେଉଛେ। ଭଗବତ ଗୀତାର ଆଉ ଗୋଟେ ଶ୍ଲୋକ ମାଧ୍ୟମରେ ଯଦି ଆମେ ଏଇ କଥାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାକୁ ବି ଆମେ ଏଇ ଚ୍ୟାନେଲରେ ଚର୍ଚ୍ଚା କରିଥିଲେ। ଆଉ ଥରେ ସବୁର ସାରତତ୍ତ୍ୱକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛେ। କାହିଁକି ବୁଝିବା ପାଇଁ ଚେଷ୍ଟା କରୁଛେ? ଈଶ୍ୱର ଭୌତିକ ସଂସାରରେ ଭୌତିକ ବିଷୟବସ୍ତୁରେ କେଉଁଥିରେ ଆମେ ତାଙ୍କୁ ପାଇବାନି। ଯିଏ ବିଷୟ ତାଙ୍କୁ ବସ୍ତୁ ରୂପରେ ଖୋଜିଲେ ଆମେ ପାଇବାନି। ଭଗବତ ଗୀତାର ଶ୍ଲୋକ ଥିଲା, ନା ତତ୍ ଭାଷୟତେ ସୂର୍ଯ୍ୟ ନା ଶଶାଙ୍କୋ ନା ପାବକଃ ୟଦ୍ ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଗବାନ ଏଠି ସ୍ପଷ୍ଟ କରିଦେଇଛନ୍ତି, ସ୍ପଷ୍ଟ କରି କହୁଛନ୍ତି ଯେ ନା ତତ୍ ଭାଷୟତେ ସୂର୍ଯ୍ୟ, ମୋତେ ସୂର୍ଯ୍ୟ ଆଲୋକରେ ଦେଖିପାରିବେନି, ନା ଶଶାଙ୍କ, ମୋତେ ଚନ୍ଦ୍ର ଆଲୋକରେ ବି ଦେଖିପାରିବେନି, ମାନେ ମୋତେ ଦିନ ବେଳା ଦେଖିପାରିବେନି, ମୋତେ ରାତି ବେଳା ଦେଖିପାରିବେନି, ନା ପାବକଃ, ପାବକ ମାନେ ଅଗ୍ନିର ଆଲୋକ ମାଧ୍ୟମରେ ବି ମୋତେ ଦେଖିପାରିବେନି। ଭଗବତ ଗୀତାର ନିର୍ମାଣ ଯେତେବେଳେ ହେଇଥିଲା ସେତେବେଳେ ଏ ଆଧୁନିକ ଯୁଗରେ ଯେମିତି ଆମ ପାଖରେ ଆଜି କରେଣ୍ଟ ଅଛି, ବ୍ୟାଟେରୀ ଅଛି, ଟର୍ଚ୍ଚ ଲାଇଟ୍ ଅଛି, ସେମିତିଆ ବିଷୟବସ୍ତୁ ନଥିଲା। ସଂସାରକୁ ଅନୁଭବ କରିବା ପାଇଁ, ସଂସାରରେ ଦେଖିବା ପାଇଁ କେବଳ ତିନିଟା ମାଧ୍ୟମ ଥିଲା। ପ୍ରଥମ ମାଧ୍ୟମ ଦିନବେଳା ସୂର୍ଯ୍ୟର କ୍ରାନ୍ତିକୁ ଆଧାର କରିକି ଆମେ ସଂସାରକୁ ଦେଖିପାରୁଥିଲେ। ରାତି ବେଳା ଚନ୍ଦ୍ର ଆଲୋକକୁ ଆଧାର କରିକି ଆମେ ସଂସାରକୁ ଦେଖିପାରୁଥିଲେ। ଏ ଦୁଇଟା ଛଡ଼ା ତୃତୀୟ ଆଧାର ଥିଲା ଅଗ୍ନି, ମାନେ ଅଗ୍ନିର ମଶାଲ, ଅଗ୍ନିର ଦୀପ, ଅଗ୍ନିର ଲଣ୍ଠନ ଡିବିକୁ ଆଧାର କରିକିରି ଆମେ ସଂସାରକୁ ଦେଖିପାରୁଥିଲେ। ତେଣୁକରି ଭଗବାନ ଏଠି ଗୋଟେ କଥା ସ୍ପଷ୍ଟ କରୁଛନ୍ତି, ମୋତେ ସୂର୍ଯ୍ୟ ଆଲୋକରେ ଦେଖିପାରିବେନି, ମୋତେ ଚନ୍ଦ୍ର ଆଲୋକରେ ଦେଖିପାରିବେନି, ମୋତେ ଅଗ୍ନିର ଆଲୋକକୁ ମାଧ୍ୟମ କରିକିରି ବି ଦେଖିପାରିବେନି। ୟତ୍ ଗତ୍ୱା ନା ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ, ମୋ ଧାମକୁ ଯିଏ ଆସନ୍ତି ଆଉ ଫେରନ୍ତିନି। ଦେଖନ୍ତୁ କେତେ ଗଭୀର ଭାବରେ ଏଠି ସ୍ପଷ୍ଟ କରିକିରି କହୁଛନ୍ତି। ଏଠି ତାଙ୍କ କହିବାର ଉଦ୍ଦେଶ୍ୟ କ'ଣ? ଆମେ କେଉଁ ଯାଏ ଦେଖିପାରିବା, କେଉଁ ଯାଏ ବୁଝିପାରିବା? ଇନ୍ଦ୍ରିୟ ସମ୍ପର୍କରେ ଯାହା ବିଷୟବସ୍ତୁ ଆସୁଛି, ମନ ମାଧ୍ୟମରେ ଯାହା ଚିନ୍ତା ଚିନ୍ତନ ଆସୁଛି, ମନରୁ ଉର୍ଦ୍ଧ୍ୱରେ ଆମେ ଯାଇପାରିବାନି। ମନର ଉର୍ଦ୍ଧ୍ୱରେ ଯେହେତୁ ଆମେ ଯାଇପାରୁନେ, ଇନ୍ଦ୍ରିୟ ମନକୁ ବିନିଯୋଗ କରୁଥିବା ସେ ଐଶ୍ୱର୍ଯ୍ୟ ଶକ୍ତିକୁ ଆମେ ଚିହ୍ନି ପାରୁନେ। ଆମେ ଭୌତିକ କର୍ମକାଣ୍ଡରେ ହଜିମଜିକିରି ଅଛେ। ଆମେ ଭୌତିକ ଉପାସନାରେ ଆମ ସମୟକୁ, ଆମ ଧନକୁ ବୃଥା କରୁଛେ। ନିଶ୍ଚୟ ଆଜ୍ଞା ବୃଥା କରୁଛେ, ଏକରେ ତ କିଛି ପାଉନେ। ଦ୍ୱିତୀୟ, ଈଶ୍ୱର ଉପାସନା ଯେଉଁଟା ଶାନ୍ତି ପାଇଁ ଆମେ କରୁଛେ, ସେଇ କାର୍ଯ୍ୟ ହିଁ ଅଶାନ୍ତିର କାରଣ ହେଉଛି। ଏସବୁର ଯଦି ମୁଖ୍ୟ କାରଣକୁ ଆମେ ବୁଝିବା, ଅଜ୍ଞାନତା, ଅସ୍ମିତା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଭୌତିକ କର୍ମକାଣ୍ଡରେ ଈଶ୍ୱର ପ୍ରାପ୍ତି କରିପାରିବେନି। ଭୌତିକ କର୍ମକାଣ୍ଡ ଦ୍ୱାରା କିଞ୍ଚିତ ଆନନ୍ଦ ଶାନ୍ତି ମିଳିପାରେ, କିନ୍ତୁ ପରମାନନ୍ଦ ପ୍ରାପ୍ତି କରିପାରିବେନି। ଦେଖନ୍ତୁ, ଏ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭୌତିକ ଉପାସନାରେ, ବହିର୍ମୁଖୀ ଉପାସନାରେ, ଭୌତିକ କର୍ମକାଣ୍ଡରେ ଆମର ଅନେକ ଧନ, ଅନେକ ଭୌତିକ ବସ୍ତୁ ପଦାର୍ଥକୁ ଆମେ ବିନିଯୋଗ କରୁଛେ, ଯେମିତିକି ଫଳ, ଫୁଲ, ଦକ୍ଷିଣା, ଧୂପ, ଦୀପ, ନୈବେଦ୍ୟ, ଅନେକ ବସ୍ତୁ ପଦାର୍ଥର ଆବଶ୍ୟକ ପଡ଼ୁଛି। କିନ୍ତୁ ଅନ୍ତଃ ପୂଜାରେ, ମାନସ ପୂଜାରେ, ଅନ୍ତର୍ ସାଧନାରେ କୌଣସି ଭୌତିକ ବିଷୟବସ୍ତୁର ଆବଶ୍ୟକ ନାହିଁ। ନା ଫଳର, ନା ଫୁଲର, ନା ଧନର, ନା ସମ୍ପତ୍ତିର, ନା ଦକ୍ଷିଣାର, ନା କୌଣସି ଆବଶ୍ୟକ ନାହିଁ। ଅନ୍ତର୍ପୂଜା କରିବା ପାଇଁ କେବଳ ଏକାନ୍ତ ଜାଗାର ଆବଶ୍ୟକ ଅଛି, ମନକୁ ଅନ୍ତର୍ମୁଖୀ କରିବାର ଆବଶ୍ୟକ ଅଛି। ଏଇଠି ଗୋଟେ ପ୍ରଶ୍ନ ଉଠିପାରେ, ଯେଉଁ ଈଶ୍ୱରଙ୍କୁ ଆମେ ଆଖି ଦ୍ୱାରା ଦେଖିପାରିବାନି, ଇନ୍ଦ୍ରିୟ ମାଧ୍ୟମରେ ଆମେ ତାଙ୍କୁ ଅନୁଭବ କରିପାରିବାନି, ମନ ମାଧ୍ୟମରେ ବି ତାଙ୍କୁ କଳ୍ପନା, ଚିନ୍ତା, ଚିନ୍ତନ କରିପାରିବାନି, ତାହେଲେ ତାଙ୍କୁ କେମିତି ପ୍ରାପ୍ତି କରିବା? ନିଶ୍ଚୟ ତାର ବି ବିଧିବିଧାନ ଅଛି। ଈଶ୍ୱରଙ୍କୁ ତାଙ୍କ ସାଙ୍ଗରେ ଲୀନ ହେଇକିରି, ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଯାଇକିରି, ଯେତେବେଳେ ଆପଣ ଇନ୍ଦ୍ରଜିତ ହେଇକିରି ମନକୁ ଜିତିକିରି ତାଙ୍କ ସାଙ୍ଗରେ ସମାହିତ ହେବେ, ତେବେ ଯାଇକିରି ତାଙ୍କ ସ୍ୱରୂପକୁ ଚିହ୍ନି ପାରିବେ। ଆଉ ଯେଉଁ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଚିହ୍ନିଦେଲେ, ଜାଣିଦେଲେ, ସେ ସମୟରେ ଆପଣ ଏ ମାୟାରୁ ବନ୍ଧନରୁ, ଏ ମାୟା ବନ୍ଧନରୁ ମୁକ୍ତି ହେଇପାରିବେ। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଈଶ୍ୱରଙ୍କ ସାଙ୍ଗରେ ଆମ ସମ୍ପର୍କ କେତେ ନିକଟର ଅଛି, କେତେ ପାଖର ଅଛି। ଗୋଟେ ଲହଡ଼ି ଆଉ ପାଣିର ସମ୍ପର୍କ ଯେଉଁ ପରିକା, ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଗୋଟେ ଲହଡ଼ି ଆଉ ଗୋଟେ ପାଣିର ସମ୍ପର୍କ ଯେଉଁ ପରିକା, ଗୋଟେ ସୁନାର ଅଳଙ୍କାର ଆଉ ସୁନାର ସମ୍ପର୍କ ଯେଉଁ ପରିକା, ଗୋଟେ କାଠରେ ତିଆରି ହେଇଥିବା ଖଟ କୁହନ୍ତୁ, ଚୌକି କୁହନ୍ତୁ, ଷ୍ଟୁଲ୍ କୁହନ୍ତୁ, ଗୋଟେ ଷ୍ଟୁଲ୍ର, ଗୋଟେ ଚୌକିର ସେ କାଠ ସାଙ୍ଗରେ ସମ୍ପର୍କ ଯେଉଁ ପରିକା, ଠିକ୍ ସେହିପରିକା ଈଶ୍ୱରଙ୍କର ଆମ ସାଙ୍ଗରେ ସମ୍ପର୍କ। ଈଶ୍ୱର ଅତି ନିକଟରେ ଅଛନ୍ତି।
ଏମିତି କହିବାକୁ ଗଲେ ଅତିଶୟୋକ୍ତି ହେବନି। ବୁଝିବାର ତ୍ରୁଟି ରହିବାରୁ ଆମେ ତାଙ୍କୁ ପର ଭାବୁଛେ, ସିଏ ଆମେ ଏକ। ସିଏ ମନର ଉର୍ଦ୍ଧ୍ୱରେ ଅଛନ୍ତି, ଅତି ନିକଟରେ ଅଛନ୍ତି। ସିଏ ହିଁ ମୁଁ, ମୁଁ ହିଁ ସିଏ। ଯେଉଁ ମୁହୂର୍ତ୍ତରେ ତାଙ୍କୁ ଚିହ୍ନିଯିବେ, ତାଙ୍କୁ ଜାଣିଦେବେ, ସେ ମୁହୂର୍ତ୍ତରେ ଏ ସଂସାରରେ କୌଣସି ଭୌତିକ ବିଷୟବସ୍ତୁ ଆଉ ଆପଣଙ୍କୁ ବାନ୍ଧି ପାରିବନି। ନା ରୁଚି ଜିଭକୁ ବାନ୍ଧି ପାରିବ, ନା ଦୃଶ୍ୟ ଆଖିକି ବାନ୍ଧି ପାରିବ, ନା କର୍ଣ୍ଣକୁ କୌଣସି ଶ୍ରବଣାନୁଭୂତି ବାନ୍ଧି ପାରିବ, ନା ଆଶା ଅଭିଳାଷା ଇଚ୍ଛା ବାଞ୍ଛନା ପଦ ପଦବୀ କୌଣସି ବିଷୟବସ୍ତୁ ଆପଣଙ୍କୁ ଆଉ ବାନ୍ଧି ପାରିବନି। କାହିଁକିନା ଆପଣ ଏ କଥାକୁ ବୁଝିପାରିଥିବେ, ଆପଣ ହିଁ ସମସ୍ତଙ୍କ ଭିତରେ ଅଛନ୍ତି, ଆପଣ ହିଁ ସବୁଠି ଅଛନ୍ତି। ଆମେ ଯେଉଁ ପ୍ରଥମ ଗୋଟେ ଶ୍ଲୋକକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ, ସର୍ବଧର୍ମಂ ପରିତ୍ୟଜ୍ୟಂ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମକୁ ତ୍ୟାଗ କରିକିରି, ସବୁ ଧର୍ମ ମାନେ କ'ଣ? ଆମେ ଯେଉଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ବନେଇଛେ, ସେ ଆଜ୍ଞା ଧର୍ମ ନୁହଁ, ସେ ହେଲା ପନ୍ଥ, ସେ ହେଲା ମାର୍ଗ। ଈଶ୍ୱର ଉପାସନା କରିବା ପାଇଁ ବିଭିନ୍ନ ମାର୍ଗ କରିଛେ। ସବୁ ଧର୍ମରେ ଏଇଠି କୁହାଯାଉଛି ସର୍ବପ୍ରଥମେ ଭୌତିକ ବିଷୟବସ୍ତୁରୁ ମନକୁ ଟିକେ ଡିଟାଚ୍ କରିବାକୁ ପଡ଼ିବ, ମନକୁ ଟିକେ ଭୌତିକ ବିଷୟବସ୍ତୁରୁ ମନକୁ ଟିକେ ଦୂରେଇବାକୁ ପଡ଼ିବ, ମନରେ ଟିକେ ବୈରାଗ୍ୟ ଆଣିବାକୁ ପଡ଼ିବ। ମାନେ ଯେପର୍ଯ୍ୟନ୍ତ ଆପଣ ଆଶା ଅଭିଳାଷରେ ଭୌତିକ ବିଷୟବସ୍ତୁ ପାଇବା ଇଚ୍ଛା ବାଞ୍ଛନାରେ ଆପଣ ଭୌତିକ ବସ୍ତୁ ପଦାର୍ଥ ସାଙ୍ଗରେ ବାନ୍ଧି ଛନ୍ଦି ହେଇକିରି ଅଛନ୍ତି, ମନ ଶାନ୍ତ ହେବନି, ମନ ସ୍ଥିର ହେବନି, ମନ ଅନ୍ତର୍ମୁଖୀ ହେବନି। ତେଣୁକରି ଭୌତିକ ବିଷୟବସ୍ତୁରୁ ଟିକେ ଡିଟାଚ୍ ହେଇକିରି ଟିକେ ମନରେ ବୈରାଗ୍ୟ ଆଣିବାକୁ ପଡ଼ିବ। ତାପରେ ଇନ୍ଦ୍ରିୟ ଜିତ ହେବାକୁ ପଡ଼ିବ। ଇନ୍ଦ୍ରଜିତ କେମିତି ହେବେ? ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କେମିତି କରିବେ? ଆମେ ଅନେକ ଭିଡ଼ିଓରେ ଏକଥା ଚର୍ଚ୍ଚା ହେଇସାରିଛେ। ସାଧନାର ଯେଉଁ ବିଧିବିଧାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏ ଗୋଟେ ଗୋଟେ ବିଧିକୁ ଯେତେବେଳେ ଆପଣ କରି କରିକା କରି କରିକା ଯିବେ, ତା ଦେହରେ ଯେଉଁ ଆମେ ବୁଝିଥିଲେ ପ୍ରତ୍ୟାହାର ଘଟିତ ହୁଏ। ସାଧନାକୁ ଯଦି ଶାସ୍ତ୍ର ଅନୁଯାୟୀ ବିଧିବତ ଆପଣ କରିବେ, ସମୟ ଆସିବ ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ଘଟିତ ହେଲେ କ'ଣ ହେବ? ଇନ୍ଦ୍ରିୟ ଆପଣଙ୍କ ନିୟନ୍ତ୍ରଣରେ ହିଁ ଯିବେ। ତାପରେ ଧୀରେ ଧୀରେ ଇନ୍ଦ୍ରିୟ ଯେତେବେଳେ ନିୟନ୍ତ୍ରଣ ହେବେ, ଧାରଣା ମାଧ୍ୟମରେ ଯେତେବେଳେ ଆପଣ ଧ୍ୟାନ କରିପାରିବେ, ମନ ଯେତେବେଳେ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ ହେବ, ତେବେ ଯାଇକରି ମନର ଦ୍ରଷ୍ଟାକୁ ଦେଖିପାରିବେ। ମନର ଉର୍ଦ୍ଧ୍ୱରେ ଥିବା, ମନର ପାଖରେ ଥିବା ସେ ଈଶ୍ୱରୀୟ ସତ୍ତାକୁ, ସେ ଈଶ୍ୱରଙ୍କୁ ଆପଣ ଚିହ୍ନି ପାରିବେ, ବୁଝିପାରିବେ ଆଉ ଜୀବନକୁ ସାର୍ଥକ କରିପାରିବେ। ତେଣୁକରି ଈଶ୍ୱର ବହୁତ ନିକଟରେ ଅଛନ୍ତି, ବହୁତ ପାଖରେ ଅଛନ୍ତି, କିନ୍ତୁ ଆମେ ଅଜ୍ଞାନତାରେ ସେ ଯେଉଁଠି ନାହାନ୍ତି ମାୟାକୁ ହିଁ ଖୋଜୁଛେ। ଆଉ ଦେଖନ୍ତୁ, ଯେପର୍ଯ୍ୟନ୍ତ ମାୟାକୁ ଖୋଜୁଥିବେ, ଆପଣ ମାୟା ବନ୍ଧନରେ ହିଁ ବାନ୍ଧି ଛନ୍ଦି ହେଇକିରି ରହିବେ, ବନ୍ଧନ ମୁକ୍ତ କେବେ ହେଇପାରିବେନି। ତ ଆଜି ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ, ଆଜିର ସମ୍ପୂର୍ଣ୍ଣ ଏ ଚର୍ଚ୍ଚାର ନିଷ୍କର୍ଷ ହେଲା, ଈଶ୍ୱର ଯେଉଁଠି ଅଛନ୍ତି ସେଠି ଖୋଜିବାର ଆବଶ୍ୟକ ଅଛି। ଈଶ୍ୱର ଉପାସନା ଶାସ୍ତ୍ର ଅନୁଯାୟୀ ବିଧିବତ କରିବାର ଆବଶ୍ୟକ ଅଛି। ଭୌତିକ ବସ୍ତୁ ପଦାର୍ଥ ଭିତରେ ଯେତେ ବି ଆପଣଙ୍କୁ ଈଶ୍ୱରଙ୍କୁ ଖୋଜିବେ, ଆପଣ ପାଇବେନି, ପାଇପାରିବେନି, ମୁକ୍ତି ପାଇପାରିବେନି। ଏଇଠି ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ତାହେଲେ ଆମେ ଯେଉଁ ଏତେ ମଠ ମନ୍ଦିର ବନେଇଛେ, ଆମେ ଯେଉଁ ଏତେ ଈଶ୍ୱରଙ୍କର ଆକାର ଆକୃତି ଦେଇଛେ, କେଉଁଠି କୃଷ୍ଣ ରୂପରେ, କେଉଁଠି ରାମ ରୂପରେ, କେଉଁଠି ଶିବ ରୂପରେ, ତାହେଲେ ଏସବୁ କ'ଣ ମିଥ୍ୟା? ଏସବୁର କିଛି ନା କିଛି ଉଦ୍ଦେଶ୍ୟ ଥିବ ନା? ଉଦ୍ଦେଶ୍ୟ ବିହୀନ କାମ କାର୍ଯ୍ୟ ତ କେବେ ହୁଏନି। ତାହେଲେ ଆଙ୍କୁ ଆମେ କେଉଁ ପରିକା ଦେଖିବା? ଏସବୁ ଈଶ୍ୱର ଉପାସନା ଯେଉଁ ମୂର୍ତ୍ତି ରୂପରେ, ଫଟୋ ରୂପରେ, ଆକାର ଆକୃତି ରୂପରେ କରୁଛେ, ଏସବୁର ଉଦ୍ଦେଶ୍ୟ କ'ଣ? ଉତ୍ତର ସ୍ୱରୂପ ଶାନ୍ତ ମନରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ପ୍ରାପ୍ତି ଯିଏ କରିଥାନ୍ତି, ସେ ଯେହେତୁ ଈଶ୍ୱରଙ୍କୁ ଚିହ୍ନି ଯାଇଥାନ୍ତି, ସେ ଯେହେତୁ ଈଶ୍ୱରଙ୍କୁ ଆଉ ଈଶ୍ୱର ପ୍ରାପ୍ତି କରିଥିବା ସେ ତାଙ୍କ ସତ୍ୟକୁ ଏକ ରୂପରେ ବୁଝିପାରିଥାନ୍ତି, ସେ ଏ କଥାକୁ ବି ଜାଣିପାରିଥାନ୍ତି ସେ ହିଁ ଈଶ୍ୱର। ବ୍ରହ୍ମବେତ୍ ବ୍ରହ୍ମେତୁ ଭବତୁ, ଆତ୍ମବେତ୍ ଆତ୍ମେତୁ ଭବତୁ। ମାନେ ଉଦାହରଣ ସ୍ୱରୂପ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଜଣେ ସାଧକ ଅଛନ୍ତି, ସେ ସାଧକଙ୍କର ନାଁ ହେଲା ପ୍ରକାଶ। ପ୍ରକାଶ ନାମକ ଜଣେ ସାଧକ, ସେ ସାଧନାକୁ ଆଚରଣ କରି, ଗୁରୁବାଣୀକୁ ଆଚରଣ କରି, ବିଧିବତ ସାଧନା କରିକିରି ସେ ତୁରୀୟ ଦର୍ଶନ କରିଛନ୍ତି, ବ୍ରହ୍ମ ଦର୍ଶନ କରିଛନ୍ତି, ଆତ୍ମ ସାକ୍ଷାତକାର କରିଛନ୍ତି, ଆଉ ବୁଝିପାରିଛନ୍ତି ଯେ ଯେଉଁ ଈଶ୍ୱରଙ୍କୁ ମୁଁ ବାହାରେ ଖୋଜୁଥିଲି, ସେ ଈଶ୍ୱର ମୋ ଭିତରେ ଅଛନ୍ତି ଆଉ ସେ ଈଶ୍ୱର ମୁଁ ଏକ। ଯେଉଁ ମୁହୂର୍ତ୍ତରେ ସେ ପ୍ରକାଶ ରୂପକ ଶରୀର ନିଜ ସତ୍ୟକୁ ଜାଣିଦେଲେ, ନିଜ ଈଶ୍ୱରୀୟ ସେ ଚେତନାକୁ ଅନୁଭବ କରିଦେଲେ, ସିଏ ଏ କଥାକୁ ବି ବୁଝିପାରିଲେ ଯେ ମୁଁ ଆଉ ସେ ଈଶ୍ୱର ଏକ। ସେ ନିଜେ ଈଶ୍ୱର ପାଲଟିଗଲେ। ସେ ନିଜେ ଯେହେତୁ ଆତ୍ମସାକ୍ଷାତକାର କରିଛନ୍ତି, ଆତ୍ମସାକ୍ଷାତକାର କରିବା ସଙ୍ଗେ ସଙ୍ଗେ ମନରେ ଗୋଟେ ଜିଜ୍ଞାସା ଆସେ ଯେ ଏ ସତ୍ୟକୁ ମୁଁ ଅନ୍ୟଙ୍କୁ ପ୍ରଚାର କରିବି, ଅନ୍ୟଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ସିଏ ସେଇଠୁ ଗୁରୁ ପାଲଟିକିରି ଏ ଆଧ୍ୟାତ୍ମିକ ଚିନ୍ତାଧାରାକୁ, ଏ ସାଧନା ବିଧିବିଧାନକୁ ଅନ୍ୟଙ୍କୁ ବାଣ୍ଟିବା ପାଇଁ, ଅନ୍ୟଙ୍କୁ ବୁଝେଇବା ପାଇଁ ପ୍ରୟାସ କରନ୍ତି। ସିଏ ଗୋଟେ ସଦ୍ଗୁରୁ ପାଲଟି ଯାଆନ୍ତି। ଆଉ ଆମେ ଅନେକ କଥାରେ ଏ ଚର୍ଚ୍ଚାକୁ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିଛେ। ଗୁରୁଙ୍କୁ ଈଶ୍ୱର ତୁଲ୍ୟ ମାନିବା, ଗୁରୁଙ୍କୁ ଈଶ୍ୱର ରୂପରେ ଆମ ହୃଦୟ କମଳରେ ବସେଇବା, ସ୍ଥାନ ଦେବା, ଗୁରୁଙ୍କ ଗୁରୁବାଣୀକୁ ଆମେ ଆଚରଣ କରିବା, ଗୁରୁଙ୍କ ସେବା କରିବା, ଗୁରୁଙ୍କ ନିର୍ଦ୍ଦେଶ ଦ୍ୱାରା, ଗୁରୁଙ୍କ ଆଦେଶ ଦ୍ୱାରା, ଗୁରୁଙ୍କୁ ମାଧ୍ୟମ କରିକିରି ଆମେ ସେ ଈଶ୍ୱରୀୟ ଚେତନାକୁ ଅନୁଭବ କରିପାରିବା ଆଉ ଈଶ୍ୱରଙ୍କ ପାଖରେ ଯାଇ ପହଞ୍ଚି ପାରିବା, ଆତ୍ମସାକ୍ଷାତକାର କରିପାରିବା। ତେଣୁକରି ଏଠି ଦେଖନ୍ତୁ, ଯିଏ ଈଶ୍ୱର ପ୍ରାପ୍ତି କରିଛନ୍ତି ସେ ସଦ୍ଗୁରୁ ରୂପରେ ସଂସାରକୁ ଈଶ୍ୱରଙ୍କ ଅସ୍ତିତ୍ୱକୁ ବୁଝେଇବା ପାଇଁ, ଚିହ୍ନିବା ପାଇଁ ପ୍ରୟାସ କରିଛନ୍ତି। ଆଚ୍ଛା, ଏଠି ଆଉ ଗୋଟେ କଥା ଆମେ ମନେ ରଖିବା ଦରକାର, ଗୁରୁଙ୍କୁ କେବଳ ପୂଜା କଲେ କିଛି ଲାଭ ନାହିଁ। ଗୁରୁ ବାଣୀକୁ ଶୁଣିବା ଦରକାର, ଗୁରୁ ଯେଉଁ କଥାକୁ କହୁଛନ୍ତି ତାକୁ ଜୀବନରେ ଆଚରଣ କରିବା ଦରକାର, ତେବେ ଯାଇକରି ଆମେ ସେ ସାଧନାର ଲାଭକୁ ଲାଭାନ୍ୱିତ ହୋଇପାରିବା। ଆଚ୍ଛା, ଯେଉଁ ଆମେ କହୁଥିଲେ ଯେଉଁ ପ୍ରକାଶ ନାମକ ସାଧକ ଯିଏ ଗୁରୁ ହେଇଛନ୍ତି, ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିକିରି ତାଙ୍କ ପାଖରେ ରହିକିରି ତାଙ୍କ ବିଧିବତ ଯେଉଁ ସାଧନାକୁ ଆମକୁ କହୁଛନ୍ତି ସେ ସାଧନା କଲେ ଆମେ ସିଦ୍ଧି ପ୍ରାପ୍ତ କରିପାରିବା। ନଚେତ୍ ଯଦି ପ୍ରକାଶ ରୂପକ ଯେଉଁ ଶରୀର ଯିଏକି ସିଦ୍ଧି ପ୍ରାପ୍ତ କରିଥିଲେ, ଶରୀର ଯଦି ଅନ୍ତ ହେଇଯାଇଛି, ଶରୀର ଯଦି ଦେହାନ୍ତ ହେଇଯାଇଛି, ମୃତ୍ୟୁ ହେଇଯାଇଛି, ସେ ପ୍ରକାଶ ରୂପକ ସାଧକଙ୍କ ଦ୍ୱାରା ଯିଏ ସିଦ୍ଧି ପ୍ରାପ୍ତ କରିଛନ୍ତି, ଯେଉଁ ସାଧକ, ଯେଉଁ ଶିଷ୍ୟ ସେ ପ୍ରକାଶ ରୂପକ ସାଧକଙ୍କ ଦ୍ୱାରା ସିଦ୍ଧି ପ୍ରାପ୍ତ କରିଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରିକିରି ତାଙ୍କ ପାଖରେ ରହିକିରି ତାଙ୍କ ଦ୍ୱାରା ବି ଆମେ ବ୍ରହ୍ମବିଦ୍ୟାକୁ ଶିଖିପାରିବା, ସାଧନା କରିପାରିବା ଆଉ ଈଶ୍ୱର ଉପାସନା କରିପାରିବା। ଆଚ୍ଛା, ଏସବୁ ଜିନିଷକୁ ଆମେ ଯଦି ଆଚରଣ ନ କରିକିରି କେବଳ ପ୍ରକାଶ ରୂପକ ସେ ସାଧକଙ୍କ ଶରୀରକୁ ପୂଜିବା, ତାଙ୍କ ଫଟୋକୁ ପୂଜିବା, ତାଙ୍କ ମୂର୍ତ୍ତି ବନେଇକିରି ପୂଜିବା, ଆମେ କିଛି ବି ପାଇପାରିବା କି? ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ପ୍ରକାଶ ରୂପକ ସାଧକଙ୍କ ପାଖରେ ସେ ଜାଗାରେ ଆପଣ ଭଗବାନ କୃଷ୍ଣଙ୍କୁ ବି ରଖିପାରିବେ। ଭଗବାନ କୃଷ୍ଣ ଭଗବତ ଗୀତାକୁ ଅର୍ଜୁନଙ୍କ ମାଧ୍ୟମରେ ସାରା ସଂସାରକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଭଗବାନ କୃଷ୍ଣ ସଦ୍ଗୁରୁ ଥିଲେ, ସେ ସ୍ୱୟଂ ବ୍ରହ୍ମ ବି ଥିଲେ। ସ୍ୱୟଂ ବ୍ରହ୍ମ କେମିତି ଥିଲେ? ସେ ବ୍ରହ୍ମକୁ ଚିହ୍ନିଥିଲେ, ବ୍ରହ୍ମକୁ ଜାଣିଥିଲେ। ଯେମିତି ଆମେ ଟିକେ ପୂର୍ବରୁ ଚର୍ଚ୍ଚା ହେଇଥିଲେ, ବ୍ରହ୍ମବେଦ ବ୍ରହ୍ମେତ ଭବତୁ, ଆତ୍ମବେଦ ଆତ୍ମେବ ଭବତୁ, ମାନେ ଯିଏ ବ୍ରହ୍ମକୁ ଚିହ୍ନିଥାନ୍ତି ସେ ସ୍ୱୟଂ ବ୍ରହ୍ମ ବୋଲିକିରି ବୁଝିପାରିଥାନ୍ତି। ସେ ବ୍ରହ୍ମ ଥିଲେ, ସେ ବ୍ରହ୍ମଜ୍ଞାନର ପ୍ରଚାର କରିବା ପାଇଁ ଭଗବତ ଗୀତାକୁ ମାଧ୍ୟମ କରିକିରି ସାରା ସଂସାରକୁ ବ୍ରହ୍ମ ବିଦ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଏଠି ବୁଝନ୍ତୁ, କୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କଲେ, କୃଷ୍ଣଙ୍କ କେବଳ ନାମକୁ ସ୍ମରଣ କଲେ ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ ନା କୃଷ୍ଣ ଯେଉଁ ଭଗବତ ଗୀତା ମାଧ୍ୟମରେ ଜ୍ଞାନ ଦେଇଛନ୍ତି ତାକୁ ଆଚରଣ କରିବେ, ଜ୍ଞାନ ମାଧ୍ୟମରେ ସେ ଯେଉଁ ସାଧନା ଦେଇଛନ୍ତି ତାକୁ ଆଚରଣ କରିବେ, କୃଷ୍ଣଙ୍କ ଦ୍ୱାରା ଯେଉଁ ସାଧକ ସିଦ୍ଧି ପ୍ରାପ୍ତ କରିଛନ୍ତି ତାଙ୍କ ସାନ୍ନିଧ୍ୟ ଲାଭ କରିକିରି ତାଙ୍କ ଦ୍ୱାରା ଯେତେବେଳେ ଆପଣ ସାଧନା କରିବା ପାଇଁ ଚେଷ୍ଟା କରିବେ, ତେବେ ଯାଇକରି ଆପଣ ଈଶ୍ୱର ପ୍ରାପ୍ତି କରିପାରିବେ। କେବଳ କୃଷ୍ଣ ରୂପୀ ସେ ମୂର୍ତ୍ତିକୁ ପୂଜିକି କିଛି ଲାଭ ନାହିଁ। ଆଶା କରୁଛି ଆପଣ ବୁଝିପାରୁଥିବେ। ସେମିତି କୃଷ୍ଣଙ୍କ ଜାଗାରେ ଆପଣ ରାମଙ୍କୁ ବି ରଖିକିରି ବୁଝିପାରିବେ। ରାମଚରିତ୍ର ମାନସ, ରାମଚରିତ୍ର ମାନସ କାହିଁ ଲେଖା ହେଇଛି? ରାମଙ୍କ ଚରିତ୍ରକୁ ଆମ ମାନସ ପଟାଳରେ ଧାରଣ କରିକିରି ଆମେ ବି ତାଙ୍କ ପରିକା ନମ୍ର, ଦୟା, ପ୍ରେମ, ଶ୍ରଦ୍ଧା, କରୁଣା ଭାବନାକୁ ଆମ ଜୀବନରେ ଆଚରଣ କଲେ ହିଁ ଆମେ ଈଶ୍ୱର ପ୍ରାପ୍ତି କରିପାରିବା। କେବଳ ରାମଙ୍କ ମୂର୍ତ୍ତିକୁ ପୂଜା କଲେ କିଛି ଲାଭ ନାହିଁ। ଯେତେ ଫଳ ଫୁଲ ନୈବେଦ୍ୟ ଅର୍ପଣ କରିକିରି, ଯେତେ ଦକ୍ଷିଣା ତାଙ୍କ ଆଗରେ କୁଢ଼େଇକିରି ବି ଆମେ ପୂଜା କଲେ ବି ସେ ପୂଜା ବ୍ୟର୍ଥ ହେବ, ସେ ସାଧନା ଅନର୍ଥ ହେବ, ଅନର୍ଥ ହେବ। ସତ୍ୟ ଏଇଟା। ଅନର୍ଥ ମାନେ ସାଧନାର ଉଦ୍ଦେଶ୍ୟ ଯେଉଁଟା ଈଶ୍ୱର ପ୍ରାପ୍ତି ଆମେ କରିପାରିବାନି। ଭୌତିକ ବିଷୟବସ୍ତୁକୁ ଭୌତିକ ଆଶା ଆକାଂକ୍ଷାରେ ଈଶ୍ୱର ଉପାସନା କରିକିରି ସାଧନାକୁ ପଥଭ୍ରଷ୍ଟ କରିବା। ଆଶା କରୁଛି ଆପଣ ବୁଝିପାରୁଥିବେ। ତାଙ୍କର ଜାଗାରେ ଆପଣ ଭଗବାନ ଶିବଙ୍କୁ ବି ରଖିକିରି ବୁଝିପାରିବେ। ଭଗବାନ ଶିବ ଆଦିଯୋଗୀ ଥିଲେ, ସେ ଯୋଗକୁ ଆବିଷ୍କାର କରିଥିଲେ, ସେ ଧ୍ୟାନସ୍ଥ ହେଇକରି ନିଜ ସ୍ୱରୂପ ଦର୍ଶନ କରିପାରିଥିଲେ। ଭଗବାନ ଶିବଙ୍କର ଅନେକ ସାଧନା ବ୍ୟତୀତ ପୁସ୍ତକ ଅଛି। ଭୈରବ ସାଧନା ଅଛି, ଅଷ୍ଟାଦକ ସାଧନା ଅଛି, ଏମିତି ଅନେକ ଭଗବାନ ଶିବଙ୍କର ସାଧନାର ବିଧିବିଧାନ ଅଛି। ସେ ବିଧିକୁ ଯେତେବେଳେ ଆପଣ ଆଚରଣ କରିବେ, ସେ ପୁସ୍ତକର ଭିତରେ ଥିବା ସେ ଯେଉଁ ଜ୍ଞାନକୁ ଯେତେବେଳେ ଆପଣ ଗୋଟେ ଗୋଟେ ଜିନିଷକୁ ବୁଝିବେ, ଆପଣ ନିଜେ ତ ବୁଝିପାରିବେନି, ଯାହା ବି ହେଲେ ଗୁରୁ କରିବାକୁ ପଡ଼ିବ। କାହିଁକିନା ଭଗବତ ଗୀତାରେ ବହୁତ ସାରା ଶ୍ଲୋକ ଲେଖା ହେଇଛି, ଉପନିଷଦରେ ବହୁତ ସାରା ଶ୍ଲୋକ ଲେଖା ହେଇଛି, ବେଦାନ୍ତରେ ବହୁତ ସାରା ଶ୍ଲୋକ ଲେଖା ହେଇଛି। ତାକୁ ସାଧାରଣ ମଣିଷ ସାଧାରଣ ଜ୍ଞାନ ବୁଝିପାରିବନି। ତତ୍ତ୍ୱଜ୍ଞାନୀ ହିଁ, ଯିଏ ତତ୍ତ୍ୱକୁ ଦର୍ଶନ କରିଥିବେ, ଯିଏ ସତ୍ୟକୁ ନିଜେ ଅନୁଭବ କରିଥିବେ, ସେମିତିଆ ତତ୍ତ୍ୱଜ୍ଞାନୀ ହିଁ ସେ ସତ୍ଶାସ୍ତ୍ରକୁ ଆପଣଙ୍କୁ ବୁଝେଇ ପାରିବେ। ତେଣୁକରି ଗୁରୁଙ୍କ ମାଧ୍ୟମ କରିକିରି ଯେତେବେଳେ ସେ ସାଧନାକୁ କରିବେ, ତେବେ ଯାଇକରି ସାଧନାର ଯେଉଁ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି କରିବା, ଆଉ ଥରେ ମୁଁ କହି ରଖୁଛି, ଈଶ୍ୱର ପ୍ରାପ୍ତି କରିବା ନା କି ଈଶ୍ୱରଙ୍କଠୁ କିଛି ପାଇବା। ଈଶ୍ୱର ପ୍ରାପ୍ତି କରିପାରିବେ, ଆତ୍ମସାକ୍ଷାତକାର କରିପାରିବେ, ଏ ଭୌତିକ ମାୟା ବନ୍ଧନରୁ ନିଜ ସ୍ୱରୂପକୁ ଦେଖିକରି ମୁକ୍ତି ପାଇପାରିବେ, ମୋକ୍ଷ ପାଇପାରିବେ, ନିର୍ବାଣ ପ୍ରାପ୍ତି କରିପାରିବେ। ତେଣୁକରି ଆଶା କରୁଛି ଆପଣମାନେ ବୁଝିପାରୁଥିବେ। କେବଳ ମୂର୍ତ୍ତି ପୂଜା କଲେ, କେବଳ ଫଟୋ ପୂଜା କଲେ, କେବଳ ଏ ଭୌତିକ କର୍ମକାଣ୍ଡ କଲେ ସାଧନା ଯେଉଁଟାକି ଈଶ୍ୱର ପ୍ରାପ୍ତି କରିବା ପାଇଁ ଆମେ କରୁଥିଲେ ତାକୁ ପଥଭ୍ରଷ୍ଟ କରିଦେବା, ସେ ସାଧନା ଅନର୍ଥ ହେବ, ବ୍ୟର୍ଥ ହେବ, କିଛି ପାଇପାରିବାନି। କାହିଁକିନା ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ମୋ ନିଜ କଥା କହୁନି, ଉପନିଷଦକୁ ମାଧ୍ୟମ କରି, ଭଗବତ ଗୀତାର ଶ୍ଲୋକକୁ ମାଧ୍ୟମ କରିକିରି, ଶାସ୍ତ୍ର ହେଲା ପ୍ରମାଣ। ଆପଣ ମୋ କଥାକୁ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ଶାସ୍ତ୍ରକୁ ପ୍ରମାଣ ରୂପରେ ଆପଣ ମାନିକିରି ଶାସ୍ତ୍ରର ବିଧିବିଧାନକୁ ଆଚରଣ କରିକି ଯଦି ଆପଣ ସାଧନା କରିବେ, ନିଶ୍ଚୟ ଈଶ୍ୱର ପ୍ରାପ୍ତି କରିପାରିବେ ଆଉ ମଣିଷ ଜୀବନକୁ ଧନ୍ୟ କରିପାରିବେ, ଶ୍ରେଷ୍ଠ କରିପାରିବେ। ଏଠି ଆଉ ଗୋଟେ କଥା ଆଜ୍ଞା ମୁଁ କହି ରଖୁଛି, ଏଠି ସାଧନା ପଥଭ୍ରଷ୍ଟ ହେବାରୁ ହିଁ, ସ୍ୱରୂପକୁ ଆମେ ଠିକ୍ସେ ନ ଚିହ୍ନିବାରୁ ହିଁ, ଆତ୍ମଜ୍ଞାନର ପ୍ରଚାର ପ୍ରସାର ନ ହେବାରୁ ସଂସାର ଦିନକୁ ଦିନ ସ୍ୱାର୍ଥୀ ପାଲଟି ଚାଲିଛି। ଆମେ ଯେଉଁ ଅନେକ ଭିଡ଼ିଓରେ ଚର୍ଚ୍ଚା ହେଉଛେ, ଅନେକ ଭିଡ଼ିଓରେ ଆମେ ଏ କଥାକୁ ବି ଚର୍ଚ୍ଚା କରିସାରିଛେ। ଜଣେ ଡକ୍ଟର ଯଦି ରୋଗୀଙ୍କୁ ଠକୁଛି, ମୁଁ କହୁନି ସମସ୍ତଙ୍କ ଡକ୍ଟର କଥା, ଡକ୍ଟର ବହୁତ ଭଲ ଡକ୍ଟର ବି ଅଛନ୍ତି, କିନ୍ତୁ ଭଲ ମନ୍ଦକୁ ଯଦି ଆମେ ତର୍ଜମା କରିବା, ତୁଳନା କରିକି ଦେଖିବା ପାଇଁ ଚେଷ୍ଟା କରିବା, 90% ମନ୍ଦ ଅଛନ୍ତି। ଡକ୍ଟର ନିଅନ୍ତୁ କି ଜଣେ ଓକିଲ ନିଅନ୍ତୁ, ଓକିଲ ଧନର ଲୋଭରେ ଲଢ଼ୁଛନ୍ତି, ନା କି ଯେଉଁଠି ନ୍ୟାୟ ଅଛି ସେଠି ଲଢ଼ୁଛନ୍ତି। ଏ ସଂସାର ଯଦି ଦିନକୁ ଦିନ ସ୍ୱାର୍ଥୀ ପାଲଟି ଚାଲିଛି, ତାର ମୁଖ୍ୟ କାରଣ, ମୂଳ କାରଣ ହେଲା ଆମେ ଆଧ୍ୟାତ୍ମିକତାକୁ ଠିକ୍ସେ ନ ବୁଝିବା, ସତ୍ଶାସ୍ତ୍ରକୁ ନ ପଢ଼ିବା, ସ୍ୱରୂପ ଜ୍ଞାନର ଅଭାବ। ମୁଁ କିଏ? ଯେପର୍ଯ୍ୟନ୍ତ ମୁଁ କିଏ ଚିହ୍ନିନି, ଯେପର୍ଯ୍ୟନ୍ତ ମୁଁ ମୋ ସ୍ୱରୂପକୁ, ମୋ ଅସ୍ତିତ୍ୱକୁ ଚିହ୍ନିନି, ଯେତେ ଭୌତିକ କର୍ମକାଣ୍ଡ କଲେ, ଯେତେ ଭୌତିକ ପୂଜା ଉପାସନା କଲେ ମଧ୍ୟ କିଛି ଫଳପ୍ରଦ ହେବନି, କିଛି ଲାଭଦାୟକ ହେବନି। ତେଣୁକରି ଯେତେବେଳେ ଆପଣ ବିଧିବତ ସାଧନା କରିବେ, ନିଜର ଆତ୍ମତତ୍ତ୍ୱକୁ ଦର୍ଶନ କରିବାର ସଙ୍ଗେ ସଙ୍ଗେ ସଂସାରର, ସମାଜର ଶାନ୍ତିର ସହାୟକ ହେଇପାରିବେ। କାହିଁକିନା ଦେଖନ୍ତୁ, ସାଧନାର ମୂଳ ସାଧନା ହେଲା ମନକୁ ଶୁଦ୍ଧ କରିବା, ମନକୁ ସ୍ୱଚ୍ଛ କରିବା, ମନକୁ ନିର୍ମଳ କରିବା। ମନ ବିଶୁଦ୍ଧ ହେବାରୁ, ମନ ଶୁଦ୍ଧ ନ ହେବାରୁ, ମନ ଭୌତିକ ସଂସାରର ମାୟାରେ ବାନ୍ଧିଛନ୍ଦି ହେଇକି ରହିବାରୁ, ମନ ତା ପାଖରେ ଥିବା, ତା ନିକଟରେ ଥିବା ସେ ଚେତନାକୁ, ସେ ଚୈତନ୍ୟ ବ୍ରହ୍ମକୁ, ସେ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ବୁଝିପାରୁଛନ୍ତି? ମନ ଯେପର୍ଯ୍ୟନ୍ତ ଶୁଦ୍ଧ ହେଇନି, ମନ ଯେପର୍ଯ୍ୟନ୍ତ ନିର୍ମଳ ହେଇନି, ମନ ତା ଦ୍ରଷ୍ଟାକୁ, ତା ସ୍ରଷ୍ଟାକୁ ଆଉ ଇଏ ସଂସାରର କର୍ତ୍ତାକୁ ଚିହ୍ନି ପାରିବନି। ତେଣୁକରି ସାଧନାର ମୂଳ କଥା ହେଲା ମନକୁ ନିୟନ୍ତ୍ରଣ କରିବା। ସାଧନା ବିଧିକୁ ତ ଆମେ ଅନେକ ଭିଡ଼ିଓ ବନେଇକରି ଚର୍ଚ୍ଚା କରିସାରିଛେ। ଯଦି ଆପଣ ଦେଖିନଥିବେ, ଏ ଚ୍ୟାନେଲରେ ଅଛି। ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା, ଚକ୍ର ସାଧନା ଦ୍ୱାରା, ଧ୍ୟାନ ଦ୍ୱାରା, ଧାରଣା ଦ୍ୱାରା କେମିତି ଆମେ ଈଶ୍ୱର ପ୍ରାପ୍ତି କରିପାରିବା, ସେ ସମ୍ପୂର୍ଣ୍ଣ ଭିଡ଼ିଓ ଆଧିରେ 25ଟା ଏପିସୋଡ଼ ବନିଆ ହେଇକରି ଆଧିରେ ସବୁ ସଂଗ୍ରହିତ ହେଇକରି ଅଛି, ଆପଣ ଦେଖିପାରିବେ। ଆଉ ଯଦି ଟିକେ ମୁଁ ସାଧନାର ସାରାଂଶକୁ କହିବି, ସାଧନା ସର୍ବପ୍ରଥମେ ତ ଅନ୍ତର୍ମୁଖୀ ହେଇକରି କରିବାର ଆବଶ୍ୟକ ଅଛି। କାହିଁକିନା ଈଶ୍ୱର ଅନ୍ତରରେ ଅଛନ୍ତି, ମନ ଇନ୍ଦ୍ରିୟର ଉର୍ଦ୍ଧ୍ୱରେ ଅଛନ୍ତି। ଯିଏ ଯେଉଁଠି ଅଛନ୍ତି ତାଙ୍କୁ ସେଠି ଆରାଧନା କରିବାର ଆବଶ୍ୟକ ଅଛି। ତେଣୁକରି ସାଧନା ସର୍ବପ୍ରଥମେ ଅନ୍ତର୍ମୁଖୀ ହେବା ଦରକାର। ଏକାନ୍ତରେ କିଛି ସମୟ ବିତାନ୍ତୁ, ମନର ବୃତ୍ତିକୁ ପରଖିବା ପାଇଁ ଚେଷ୍ଟା କରନ୍ତୁ, ମନନ କରନ୍ତୁ, ମନରେ ବିଚାର କେମିତି ଆସୁଛି, ଏ ବିଚାର କେଉଁଠି ଆସୁଛି, ଏ ବିଚାରକୁ କିଏ ଦେଖୁଛନ୍ତି, ମନରେ ଯେଉଁ ବିଚାର ଚାଲୁଛି ତାକୁ କିଏ ଦେଖୁଛନ୍ତି।
କିଛି ସମୟ ମୌନ ଧାରଣ କରନ୍ତୁ। ଯେତେବେଳେ ମୌନ ଧାରଣ କରିବେ, ମନ ଯେତେବେଳେ ବାହାରେ କିଛି କଥାବାର୍ତ୍ତା ହେବନି, ଭୌତିକ ସଂସାରରୁ କଟିଯିବ, ମନ ଅନ୍ତର୍ମୁଖୀ ହେବ। ମନ ଧୀରେ ଧୀରେ ସେ ବିଚାରକୁ ପରଖିବା ପାଇଁ ଚେଷ୍ଟା କରିବ। ତେଣୁକରି କିଛି ସମୟ ମୌନ ଧାରଣ କରନ୍ତୁ। ପ୍ରତ୍ୟେକ ଜୀବ ପ୍ରତି ଦୟା ରଖନ୍ତୁ, ଜୀବ ପୂଜା କରନ୍ତୁ, କାହିଁକି ନା ପ୍ରତ୍ୟେକ ଜୀବ ଭିତରେ ସମାନ ଭାବରେ ଆତ୍ମା ରୂପରେ ସେ ଭଗବାନ ବିଦ୍ୟମାନ ଅଛନ୍ତି। ହେବ ଯଦି କିଛି ସମୟ ଉପବାସ ରୁହନ୍ତୁ, କିଛି ସମୟ ଏକାନ୍ତରେ ବିତାନ୍ତୁ, କିଛି ସମୟ ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ପ୍ରାଣବାୟୁ ଦ୍ୱାରା ଯେତେବେଳେ ଆପଣ ବ୍ୟାୟାମ କରିବେ, ପ୍ରାଣଶକ୍ତିକୁ ଆଧାର କରିକିରି ଯେହେତୁ ଶରୀର ପରିଚାଳନା ହେଉଛି, ପ୍ରାଣାୟାମ ଦ୍ୱାରା ମନ ଶାନ୍ତ ହେବ, ମନ ସ୍ଥିର ହେବ ଆଉ ମନର ଏକାଗ୍ରତା ବଢ଼ିବ। ତାପରେ ଧ୍ୟାନ କରନ୍ତୁ, ଧ୍ୟାନ ତ ନୁହଁ, ଧାରଣା କରନ୍ତୁ। ଧାରଣା କରି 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 ସମୟ ଆସିବ ଆପଣ ଯେତେବେଳେ ଧ୍ୟାନସ୍ଥ ହେଇପାରିବେ। ଧ୍ୟାନସ୍ଥ ବାରମ୍ବାର ହେବା ଯେତେବେଳେ ଆପଣ ଅନୁଭବ କରିକିରି ଆପଣ ଯେତେବେଳେ ସମାଧିସ୍ଥ ହେଇପାରିବେ, ଯେତେବେଳେ ନିର୍ବୀଜ ନିର୍ବିକଳ୍ପ ସମାଧିରେ ଆପଣ ରହିପାରିବେ, ଧୀରେ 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 ସମୟ ଆସିବ ଆପଣ ଆତ୍ମସାକ୍ଷାତ୍କାର କରିପାରିବେ, ତୁରୀୟ ଦର୍ଶନ କରିପାରିବେ, ମଣିଷ ଜୀବନକୁ ସାର୍ଥକ କରିପାରିବେ। ତେଣୁକରି ଏ କଥାକୁ ସମ୍ପୂର୍ଣ୍ଣ ମନରେ ବସେଇ ନିଅନ୍ତୁ। ସାଧନା ଅନ୍ତର୍ମୁଖୀ ହେବା ଦରକାର। ଭୌତିକ ସାଧନାରେ କୌଣସି ଲାଭ ମିଳିବନି, ଏକରେ ତ ଲାଭ ମିଳିବନି, ଭୌତିକ ସାଧନାରେ ଆପଣ ପଥଭ୍ରଷ୍ଟ ହେଇଯିବେ, ଆପଣ ମାୟାରେ ଆହୁରି ହଜିମଜି ଯିବେ। ଆଶା କରୁଛି ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ବୁଝିପାରିବେ। ଯଦି ଆପଣ ବୁଝିପାରୁଛନ୍ତି, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ମୋର ଉଦ୍ଦେଶ୍ୟ ଆଜ୍ଞା, ସାଧନାର ଉଦ୍ଦେଶ୍ୟ ଯେଉଁଟା ଈଶ୍ୱର ପ୍ରାପ୍ତି, ଯେଉଁଟାକି ସ୍ୱରୂପ ଦର୍ଶନ କରିବା, ଯାହାଙ୍କଠୁ ଆମେ ଅଲଗା ହେଇଛେ ତାଙ୍କୁ ଦେଖିବା, ତାଙ୍କ ସାଙ୍ଗରେ ମିଶିବା, ଆଉ ତାଙ୍କୁ ଯେପର୍ଯ୍ୟନ୍ତ ଆମେ ସିଏ ଯେଉଁଠି ଅଛନ୍ତି ସେଠି ଖୋଜିନେ ତାଙ୍କୁ ପାଇବାନି। ଆଉ ମୋର ବିରାଟ ସ୍ୱପ୍ନ ନେଇକରି ମୁଁ ଏସବୁ ଭିଡ଼ିଓକୁ କରୁଛି। ଉପନିଷଦକୁ, ବେଦାନ୍ତକୁ ଆଜିର ଭୌତିକ ବିଦ୍ୟା ସାଙ୍ଗରେ ଯୋଡ଼ିଦେବା ଦରକାର, ପାର୍ଟ ଅଫ୍ ଷ୍ଟଡି କରିବା ଦରକାର। କାହିଁକିନା ବୟସ ହେଇକିରି ଆମେ ସାଧନା ପଥକୁ ଆସିକରି ଆଧ୍ୟାତ୍ମିକତାକୁ ଆଚରଣ କରିକିରି ଅଧିକ ଲାଭକୁ ଲାଭାନ୍ୱିତ ହେଇପାରିବାନି। ଜଣେ ଛାତ୍ର ଯେଉଁ ସମୟରୁ ଭୌତିକ ବିଦ୍ୟାକୁ ଶିଖୁଛି, ସେଇ ସମୟରେ ସେ ଯଦି ବ୍ରହ୍ମବିଦ୍ୟାକୁ ଶିଖିବ, ଆଧ୍ୟାତ୍ମିକତାକୁ ଆଚରଣ କରିବ, ସାଧନା କରିବ, ନିଜ ମନ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରିକି ରଖିପାରିବ, ଆପଣ ଦେଖିବେ ସମାଜ କେତେ ଶୃଙ୍ଖଳିତ ହେଇଯିବ। ସମାଜରେ ଆଉଥରେ ଯେଉଁ ଆମେ ସତ୍ୟ ଯୁଗକୁ ଖୋଜୁଛେ, ସେ ସତ୍ୟ ଯୁଗର ନିର୍ମାଣ ହେବ ଆଉ ମଣିଷ ଜୀବନ ସାର୍ଥକ ହେବ। ଆଶା କରୁଛି ଏସବୁ କଥାକୁ ଆପଣ ଆଚରଣ କରିଥିବେ, ଏସବୁ କଥାକୁ ଆମେ ବୁଝିପାରୁଥିବେ। କେବଳ ବୁଝିଲେ ହେବନି, ଏସବୁ କଥାକୁ ଆପଣ ଆଚରଣ କରିବେ। ଆପଣ ଯଦି ଚାହୁଁଛନ୍ତି ଉପନିଷଦକୁ ପଢ଼ିବା ପାଇଁ, ଉପନିଷଦ ବହି ଦେଖନ୍ତୁ। ଉପନିଷଦ ସର୍ବପ୍ରଥମେ ସଂସ୍କୃତରେ ଲେଖା ହେଇଥିଲା, ସଂସ୍କୃତରୁ ହିନ୍ଦୀରେ ଅନୁବାଦ ହେଇଥିଲା, ହିନ୍ଦୀରୁ ଅଲଗା ଅଲଗା ଯେଉଁ ପ୍ରାନ୍ତୀୟ ଭାଷାରେ, ଓଡ଼ିଆରେ, ତେଲୁଗୁରେ, ମରାଠୀରେ, ତାମିଲରେ ସବୁ ଅନୁବାଦ ହେଇଥିଲା। ଯଦି ଆପଣ ଉପନିଷଦ ପଢ଼ିବା ପାଇଁ ଚାହୁଁଛନ୍ତି, ଗୀତା ପ୍ରେସ୍ ଗୋରଖପୁର, ଆଉ ଥରେ ମୁଁ ରିପିଟ୍ କରୁଛି, ଗୀତା ପ୍ରେସ୍ ଗୋରଖପୁର। ଆପଣ ଗୁଗଲରେ ସର୍ଚ୍ଚ କଲେ ଗୀତା ପ୍ରେସ୍ର ଆପଣଙ୍କ ଆଡ୍ରେସ୍ ମିଳିବ। ଗୀତା ପ୍ରେସ୍ରୁ ବାଇ ପୋଷ୍ଟ ବି ଆପଣ ଉପନିଷଦ ବହିକୁ ମଗାଇ ପାରିବେ। ମାଣ୍ଡୁକ୍ୟ ଉପନିଷଦ ଅଛି, ମୁଣ୍ଡକ ଉପନିଷଦ ଅଛି, ବୃହଦାରଣ୍ୟ ଉପନିଷଦ ଅଛି, କେନ ଉପନିଷଦ ଅଛି, ଏ ପ୍ରକାର ଅମୂଲ୍ୟ ଶାସ୍ତ୍ର ଅଛି। ତାକୁ ସବୁ ପଢ଼ନ୍ତୁ। ସେ ଶାସ୍ତ୍ର ହେଲା ଏସବୁ କଥାର ଆଧାର। ସେ ଶାସ୍ତ୍ରକୁ ଯେତେବେଳେ ଧୀରେ ଧୀରେ ପଢ଼ିବେ, ଈଶ୍ୱରଙ୍କ ଅସ୍ତିତ୍ୱକୁ ଯେତେବେଳେ ଆପଣ ବୁଝିପାରିବେ ଆଉ ସାଧନାକୁ ବିଧିବଦ୍ଧ ଯେତେବେଳେ କରିବେ, ନିଶ୍ଚୟ ସମୟ ଆସିବ ଈଶ୍ୱର ପ୍ରାପ୍ତି କରିପାରିବେ, ଆତ୍ମସାକ୍ଷାତ୍କାର କରିପାରିବେ, ଏ ଜୀବନକୁ ଧନ୍ୟ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।